ପୁଣି ଥରେ ବିବାଦରେ ହେତୁବାଦୀ। ଚନ୍ଦ୍ରଗ୍ରହଣ ସତ୍ତ୍ୱେ ସାମୁହିକ ଭୋଜନର ଆୟୋଜନ। ଭୋଜିକୁ ନେଇ ତୁମୁଳକାଣ୍ଡ। ରାଜଧାନୀସ୍ଥିତ ଲୋହିଆ ଏକାଡେମୀ ପାଲଟିଲା ରଣକ୍ଷେତ୍ର। ବିରିୟାନୀ ଖାଇବାକୁ ପ୍ରସ୍ତୁତି ଚାଲିଥିଲା ବେଳେ ଅଚାନକ ହଲ୍ଲାବୋଲ କରିଥିଲେ ହିନ୍ଦୁ ସଂଗଠନକର୍ତ୍ତା ତଥା ପରମ୍ପରାବାଦୀ। ଉଭୟ ପକ୍ଷ ଧସ୍ତାଧସ୍ତି ହୋଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବ୍ରାହ୍ମଣ ସମାଜ ହେତୁବାଦୀଙ୍କ ବିରିୟାନୀ ଖାଇବାକୁ ବିରୋଧ କରିଥିଲେ। ଏପରିକି ସେମାନଙ୍କ ଉପରକୁ ଗୋବର ଫୋପାଡ଼ିଥିଲେ। ହିନ୍ଦୁ ଧର୍ମ ଅନୁସାରେ ପରାଗ ଓ ଗ୍ରହଣର ସ୍ୱତନ୍ତ୍ରତା ରହିଛି। ହିନ୍ଦୁ ଧର୍ମର ହୋଇ ହେତୁବାଦୀମାନେ ସର୍ବସାଧାରଣରେ ଗ୍ରହଣ ଦିନ ବିରିୟାନୀ ଖାଇବା ଗ୍ରହଣୀୟ ନୁହେଁ ବୋଲି ହିନ୍ଦୁ ସଂଗଠନକର୍ତ୍ତା କହିଛନ୍ତି। ଘଣ୍ଟ ବାଡ଼େଇ ଶ୍ରୀରାମ ନାରା ଦେଇଥିଲେ ହିନ୍ଦୁତ୍ୱବାଦୀ। ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କିଛି ବିଶୃଙ୍ଖଳାକାରୀଙ୍କୁ ଉଠାଇ ନେଇ ଅଟକ ରଖିଥିଲା। ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ଏକ ଆଲୋଚନାଚକ୍ର ରଖିଥିବା ବେଳେ ପରମ୍ପରାବାଦୀ ସେମାନଙ୍କୁ ଆକ୍ରମଣ କରିଥିବା କଥା ହେତୁବାଦୀ କହିଛନ୍ତି।
ଆଜି ଆମେ ଜୟ ବିଜ୍ଞାନ ସଂଗଠନ ତରଫରୁ ଆମର ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ଏକ ଆଲୋଚନା ସଭା ଏଠି ରଖିଥିଲୁ। ସେଇ ଆଲୋଚନା ସଭା ମାଧ୍ୟମରେ ଚାଲିଥିଲା ବେଳେ, ଉଦ୍ବୋଧନ କଲାବେଳେ ଆମକୁ ଆରଏସ୍ଏସ୍ର ଯେଉଁ ଗୁଣ୍ଡା ବାହିନୀ ମାନେ ଅଛନ୍ତି, ଆଉ ଯେଉଁ ବଜରଙ୍ଗ ଦଳ ନାଁରେ, ଅଙ୍କ ନାଁରେ, ଶଙ୍ଖ ନାଁରେ ମୁଣ୍ଡରେ ତିଳକ ମାରି ଯେଉଁଭଳି ଭାବରେ ଆସି ଏଠି ପ୍ରତିବାଦ କଲେ ଏବଂ ସେଇ ଯେଉଁ ତାଙ୍କର ଯେଉଁ ଏଜେଣ୍ଡା, ଭାରତବର୍ଷକୁ କିଭଳି ଭାବରେ ଧର୍ମୀୟ ମଇଦାନରେ ବିଭାଜନ କରିବେ ଏବଂ ଯେଉଁଭଳି ଭାବରେ ସେମାନେ ତାଙ୍କର ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଲାଗିଛନ୍ତି, ଏ ଦେଶରେ ସାମ୍ପ୍ରଦାୟିକ ଶକ୍ତି ଯେଉଁ ଆନ୍ଦୋଳନ କରୁଛନ୍ତି ତାକୁ କିଭଳି ଦମନ କରିବା ପାଇଁ ଏଇ ସବୁ ଅବସ୍ଥା। ତା ବିରୁଦ୍ଧରେ ସେମାନେ ଆସି ପ୍ରତିବାଦ ଏସବୁ କଲା ପରେ ଏଇସବୁ ଆଜି ଭଙ୍ଗା ଭଙ୍ଗି କରିଛନ୍ତି, ପ୍ରତିବାଦ କରିଛନ୍ତି, ଢେଲା ମାରିଛନ୍ତି। ଆମର ସାଥୀଙ୍କର ଢେଲା ମାଡ଼ରେ କାନ ଫାଟିଛି। ଇଏ ହେଉଛି ତାଙ୍କ ପରମ୍ପରା, ଗୁଣ୍ଡା ଶ୍ରେଣୀର ଲୋକମାନେ। ଆରଏସ୍ଏସ୍ ଜନ୍ମ ହେଇଥିଲା ଭାରତବର୍ଷରେ ଗୁଣ୍ଡା ଶ୍ରେଣୀକୁ ଜନ୍ମ କରିବା ପାଇଁ, ଭାରତର ଭାଇଚାରାକୁ ନଷ୍ଟ କରିବା ପାଇଁ। ଇଏ ହେଉଛି ତାଙ୍କର ନୀତି, ତାଙ୍କର କାମ। ସେ କାମକୁ ଆଜି ସେମାନେ କରିଛନ୍ତି। ଆମେ ଏବେ ଯିବୁ ସେମାନଙ୍କ ନାଁରେ ପୋଲିସ ଷ୍ଟେସନ, ଡିସିଙ୍କ ପାଖରେ ଯାଇକି ତାଙ୍କ ନାଁରେ ଅଭିଯୋଗ କରିବୁ, ତାଙ୍କ ନାଁରେ ଆମେ ଏଫଆଇଆର କରିକି ଆସିବୁ।
କେତେ ଜଣ ଆସିଥିଲେ?
ଇଏ 40-50 ଜଣ ଖଣ୍ଡେ ଆସିଥିଲା।
ଆପଣଙ୍କ ଆହତ କେତେ ଜଣ, କିଏ କ'ଣ ହେଇଛନ୍ତି?
ଆମର 2-4 ଜଣ ଆହତ ହେଇଛନ୍ତି। ଜଣଙ୍କର କାନରୁ ରକ୍ତ ବାହାରିଛି। ଏଣ୍ଟାୟାର ବିଲ୍ଡିଂର କାଚ ସବୁ ଉପର ସାଇଡ୍ ପର୍ଯ୍ୟନ୍ତ ସବୁ ଯାକ ବିଲ୍ଡିଂର କାଚ ଢେଲା ମାରିଛନ୍ତି। ଆପଣ ଦେଖିପାରୁଥିବେ କେମିତି ଗୋବର ଫୋପାଡ଼ିଛନ୍ତି, ଢେଲା ଗୁଣ୍ଡ ଫୁଣ୍ଡ ସବୁ ଭାଙ୍ଗିଛନ୍ତି।
ବାଲା ଥିଲା, ବସିକିରି ପାଚେରୀ ଡେଇଁକିରି ପକ୍ଷରେ ବମି କରିବା ସହିତ ଆମକୁ ପୁରା ଆଟାକ୍ କରିଛନ୍ତି, ଯେଉଁଗୁଡ଼ାକି ଢେଲା, ବାଡ଼ି, ଠେଙ୍ଗା ଏବଂ ଗୋବର ପକାଇଛନ୍ତି, ଯାହାକି ଆଜି ମର୍ମାହତ। କିନ୍ତୁ ବିଜ୍ଞାନ ପ୍ରଚାର ପ୍ରସାର ପାଇଁ ଯାହା ଆବଶ୍ୟକ।
ଭୁବନେଶ୍ୱରଠାରୁ ବ୍ରହ୍ମପୁରରେ ପରିସ୍ଥିତି ଟିକେ ଅଧିକ ଜଟିଳ ହୋଇଥିଲା। ହେତୁବାଦୀଙ୍କୁ ସାମୂହିକ ଭୋଜିରୁ ଅଟକାଇଥିଲେ ପରମ୍ପରାବାଦୀ। ଉତ୍ତେଜନା ବଢ଼ିବାରୁ ଉପସ୍ଥିତ ପୋଲିସ ଲାଠିଚାର୍ଜ କରିଥିଲା। ପୋଲିସ ଗାଡ଼ି ଉପରେ ଆକ୍ରମଣ ହେବା ପରେ ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିଥିଲା।
କିଛି ଲୋକଙ୍କର ବର୍ତ୍ତମାନ ଆଜି ଗୋଟେ ସେମାନେ ଗ୍ରହଣ ସମୟରେ ଖାଇବା ପ୍ରୋଗ୍ରାମ କରୁଥିଲେ। ଏତେ ନେଇକି କିଛି ଆଉ ଗୋଟେ ଗ୍ରୁପ୍ ତାକୁ ଅପୋଜ କରୁଥିଲେ। ସେ ଖବର କଲା ପରେ ପୁଲିସ ଆସି ଇଣ୍ଟରଭେନ୍ କରିଥିଲେ ଏବଂ ବର୍ତ୍ତମାନ ତାକୁ ପୋଲିସ ଇଣ୍ଟରଭେନସନ୍ ପରେ ବର୍ତ୍ତମାନ ସେଟା ପ୍ରାୟ ନର୍ମାଲାଇଜ୍ ହେଇଯାଇଛି, କଣ୍ଟ୍ରୋଲକୁ ଆସିଯାଇଛି। ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ। ପାଇଁ ବର୍ତ୍ତମାନ ଆମେ ପରିସ୍ଥିତି ବି କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ ଅଛି। ଟିକେ ନର୍ମାଲାଇଜ୍ ହେଇସାରିଲା ପରେ ଆମେ ଜିନିଷ ବୁଝିକି ଯେଉଁଟା ଓପିନିଅନ୍ ଦେବାର ଦେବା।
ସୂର୍ଯ୍ୟପରାଗରେ ବିରିୟାନୀ ଖାଇ ଚର୍ଚ୍ଚାକୁ ଆସିଥିଲେ ହେତୁବାଦୀ। ତେବେ ବିଜ୍ଞାନ ଓ ପରମ୍ପରାର ସଂଜ୍ଞା ବୁଝାଉ ବୁଝାଉ ଯେପରି ବିବାଦ ରାଜ୍ୟରେ ଆଇନଶୃଙ୍ଖଳାକୁ ଭାଙ୍ଗି ନଦିଏ, ସେଥିପ୍ରତି ପୋଲିସ ପ୍ରଶାସନକୁ ଧ୍ୟାନ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ମନୋଜ ମଲିଆ ଓ ବ୍ରହ୍ମପୁରରୁ ଆଶୀର୍ବାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।